ସ୍କୁଲ ଯିବାକୁ କହିବାରୁ ବିଷ ପିଇଲା ଛାତ୍ରୀ। ସ୍କୁଲ ଯିବାକୁ ବାଧ୍ୟ କରିବାରୁ ବିଷ ପିଇ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମାଲକାନଗିରି ଭୀମାରାଙ୍ଗିଣି ଗାଁରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ସ୍କୁଲ ଯିବାକୁ ପରିବାର ଲୋକେ ବାଧ୍ୟ କରିବାରୁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ମୃତ ଛାତ୍ରୀ ଜଣକ ଦଶମ ଶ୍ରେଣୀରେ ପଢୁଥିଲେ। କରୋନା କଟକଣା କୋହଳ ହେବା ପରେ ସ୍କୁଲ ଖୋଲିଥିଲେ ମଧ୍ୟ ସ୍କୁଲ ସେ ଯାଉନଥିଲେ। ସେପଟେ ତାଙ୍କ ବାପା କହିଛନ୍ତି, ଆମେ ବାରମ୍ବାର ତାଗିଦ କରି ସ୍କୁଲ ଯିବାକୁ କହିବାରୁ ଗତକାଲି ରାତିରେ ଗଛରେ ପଡୁଥିବା ପୋକମରା ଔଷଧ ପିଇ ଦେଇଥିଲା ଝିଅ।
ଝିଅଟା ବୋଲେ ତାଙ୍କର କରୋନା ପାଇଁ ସ୍କୁଲ ଛୁଟି ହେଇଥିଲା ତ, ଏବାରି ସ୍କୁଲ ଖୋଲା ହେବାରୁ ତାକୁ ସ୍କୁଲ ଯା ବୋଲି କହିବାକୁ ଟିକେ କହିବାକୁ ସେ ପୁଅ ଜମ୍ପି ଦେଇଛି ଆରି ରାଗିକିନା। ନାଇଁ, ଗାଲି ଫାଲି କିଛି ନାଇଁ ଆରି। ଏ ଟେନ୍ଥରେ ପଢ଼ୁଥିଲା, ସତଗୁଡ଼ା ହଷ୍ଟେଲରେ ଭଲ କରୁଥିଲା। ନାଇଁ, ମୋବାଇଲ ଫୋବାଇଲ କିଛି ୟୁଜ୍ ନାହିଁ, ସ୍କୁଲ ଯିବି ନାହିଁ ବୋଲି ଖାଲି ବିଷ ପିଇଦେଲା।
ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ସ୍କୁଲ ଯିବନି ବୋଲି ମନା କରିକି ତା ବାପାଙ୍କ ସହିତ ମାନେ ମନା କରିକି ପିଇ ଦେଇକି ଆଉ ଆସିକି ହସ୍ପିଟାଲରେ ପହଞ୍ଚିଲା। ଆମେ ତାକୁ ଭର୍ତ୍ତି କଲୁ ଆଉ ମାତ୍ର ତାକୁ ଆମେ ଆଜି ସକାଳେ ଯାଇ ବଞ୍ଚେଇ ପାରିଲୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।